ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ୱପ୍ନାସ୍ କିଚେନକୁ। ଆଜି ମହାଶିବରାତ୍ରି ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାଶିବରାତ୍ରି ଉପଲକ୍ଷେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସାଗୁପଣା।
ସାଗୁପଣା ବନାଇବା ପାଇଁ ମୁଁ ଏଠି ବେଦନାକୁ ଛଡ଼େଇକି ନେଇଯାଇଛି, କିଛି ଛେନା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଫଳକୁ ଏଇଭଳି ଛୋଟ ଛୋଟ କରି କାଟିକି ନେଇଯାଇଛି, କିଛି ଅଙ୍ଗୁରକୁ ଏଇଭଳି ପିସ୍ କରିକି ନେଇଛି, ଦହି ନେଇଯାଇଛି ଏବଂ ସ୍ୱାଦ ଅନୁସାରେ ଚିନି ନେଇଛି। ମୁଁ ଏଠି ଶାଗକୁ 6ରୁ 7 ଘଣ୍ଟା ଭିଜେଇକି ରଖିକି ତାକୁ ଭଲସେ ପାଣି ବାହାର କରିନେଇଛି। ଏବେ ମୁଁ ମୋ କ୍ୱାଣ୍ଟିଟି ହିସାବରେ ଶାଗୁ ନେବି। ଏବେ ଏଥିରେ କାଟିକି ରଖିଥିବା ସେଉ ଦେଇଦେବା। ଅଙ୍ଗୁରକୁ ଦେଇଦେବା, ଛେନା ପକାଇ ନେବା। ମୁଁ ଏଠି 2 ଚାମଚ ଚିନିର ୟୁଜ୍ କରିଛି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନିର ୟୁଜ୍ କରିବେ। ଦହି 3 ଚାମଚ ନେଇଯାଇଛି। ଏସବୁକୁ ଭଲସେ ମିକ୍ସ କରିନେବା। ଏଇଟା ବହୁତ ଗାଢ଼ା ଅଛି, ତ ମୁଁ ଏଠି ଅଳ୍ପ କିଛି ପାଣିର ୟୁଜ୍ କରିଛି। ଭଲସେ ମିକ୍ସ କରିନେବା। ଏହାର କନସିଷ୍ଟାନ୍ସି ଏତିକି ହିଁ ରଖିବେ, ବେଶୀ ପତଲା କରିବେନି। ଏବେ ବେଦନାକୁ ଆ ଦେହରେ ଡେକୋରେଟ୍ କରିନେବା। କାଟିକି ରଖିଥିବା ଅଙ୍ଗୁର ଏବଂ ସେଉକୁ ଆ ଦେହରେ ଦେଇ ଭଲସେ ସଜେଇ ନେବା। ଆମର ଶାଗୁପଣାଟି ଏଠି ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ।
Do like, share and subscribe.